ନକ୍ସଲଙ୍କ କ୍ୟାମ୍ପରୁ ଆସିଲା ଯବାନଙ୍କର ଫଟୋ। କବ୍ଜାରେ ଥିବା କୋବ୍ରା ବାହିନୀର ଯବାନଙ୍କର ଫଟୋ ଜାରି କଲେ ମାଓବାଦୀ। ସୁରକ୍ଷିତ ଅଛନ୍ତି ରାକେଶ୍ୱର ସିଂ ମନହାନ। ସେପଟେ ନରପିଶାଚଙ୍କ ନରସଂହାର କାହାଣୀ କହିଲେ ଆହତ ଯବାନ। ସାଇବର ଠକ ଜାଲରେ ଫସିଗଲେ ପଶୁ ଡାକ୍ତର। ଘରେ ଏଟିଏମ୍ ଥିବାବେଳେ ଗତ ଡିସେମ୍ବରରୁ ଆକାଉଣ୍ଟରୁ ଉଠୁଛି ଟଙ୍କା। ପୋଲିସର ଦ୍ୱାରସ୍ଥ ହେଲେ କେନ୍ଦ୍ରାପଡ଼ାର ପଶୁ ଡାକ୍ତର। ଦିନ 11ଟା ଯାଏଁ ଅଫିସ ଖାଲି, ଆସୁନାହାନ୍ତି ଅଫିସର। କଟକ ନିଆଳି ବ୍ଲକ ଅଫିସରେ କନକ ନ୍ୟୁଜ୍ର ରିଆଲିଟି ଚେକ୍। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ବିଭିନ୍ନ କାମରେ ଆସୁଥିବା ଲୋକେ। ପଶ୍ଚିମ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରୁ ଜୋରଦାର ହେଲା ଚେକିଂ। ମାସ୍ ଚେକିଂ କରି ଫାଇନ୍ କାଟିଲା ସୁନ୍ଦରଗଡ଼ ପୋଲିସ। କୋରାପୁଟ କୋଟିଆରେ ଦିଆଗଲା କରୋନା ଟିକା। ଉପରମୁଣ୍ଡରେ ଡ୍ୟାମ୍ ଯୋଗୁଁ ଝାରସୁଗୁଡ଼ାରେ ଶୁଖିଗଲାଣି କେଲୋ ନଦୀ। ପାଣି ଅଭାବରୁ ଅଚଳ ହୋଇଗଲାଣି 10ଟି ଉଠା ଜଳସେଚନ ପ୍ରକଳ୍ପ। ଚିନ୍ତାରେ ଲୋକେ। ଅବହେଳିତ ଖଲିକୋଟ ପୂର୍ବାତନ ଜଗନ୍ନାଥ ମନ୍ଦିର ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଗଲାଣି କବାଟ। ମରାମତି ଦାବି।